ସରକାରଙ୍କର ଅଜବ ନୀତି, ଆନ୍ଦୋଳନରେ ସାମିଲ ଥିବା ଶିକ୍ଷକଙ୍କ ଅନୁପସ୍ଥିତିକୁ ଛୁଟି ବୋଲି ଗଣନା କରାଯିବ। ସମୂହ ଅନୁପସ୍ଥିତିକୁ ଛୁଟିରେ ଗଣନା କରିବା ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଆଉ ବ୍ଲକ ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ପାର୍ଟ ଟାଇମ୍ ଇନ୍ଷ୍ଟ୍ରକ୍ଟର ଥିବା କଳା ଆଉ କ୍ରୀଡ଼ା ଶିକ୍ଷକଙ୍କ କ୍ଲାସ୍ଗୁଡ଼ିକୁ ଆସନ୍ତା ମାସଗୁଡ଼ିକରେ ଭରଣା କରିବା ପାଇଁ ପରାମର୍ଶ ଦିଆଯାଇଛି। ଗତ ସେପ୍ଟେମ୍ବର 8ରୁ 18 ତାରିଖ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହିବା ସହିତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ପାଠ ପଢ଼ାଇ ନଥିଲେ କି ସ୍କୁଲ ମଧ୍ୟ ଯାଇନଥିଲେ, ଯାହାଫଳରେ ପିଲାଙ୍କ ପାଠପଢ଼ା ମଧ୍ୟ ପ୍ରଭାବିତ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆନ୍ଦୋଳନରତ ଶିକ୍ଷକଙ୍କୁ ପ୍ରଥମେ ନାଲି ଆଖି ଦେଖାଯାଇଥିଲା। ଯେତେଦିନ ଶିକ୍ଷକମାନେ ଛୁଟିରେ ରହିବେ, ତାକୁ ପରବର୍ତ୍ତୀ ଶିକ୍ଷାବର୍ଷରେ ଗଣନା କରାଯିବ ବୋଲି କୁହାଯାଇଥିଲା। ଏହାପରେ ବି ଶିକ୍ଷକମାନେ ଆନ୍ଦୋଳନରୁ ହଟିନଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଆଲୋଚନା ପରେ ଶିକ୍ଷକ ସଂଘଗୁଡ଼ିକ ଆନ୍ଦୋଳନ ସ୍ଥଗିତ ରଖିବା ସହିତ ସ୍କୁଲକୁ ଫେରିଛନ୍ତି। ଆଉ ଯେଉଁ 10 ଦିନ ସାମୂହିକ ଭାବରେ ଶିକ୍ଷକମାନେ ସ୍କୁଲ ଯାଇନଥିଲେ, ସେମାନଙ୍କ ପାଇଁ ଛୁଟି ବ୍ୟବସ୍ଥା କରିଛନ୍ତି ସରକାର ବା ସେଗୁଡ଼ିକୁ ଛୁଟି ଭାବରେ ବିବେଚନା କରାଯିବ ବୋଲି ଚିଠି କରାଯାଇଛି।